Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗ୍ରିଣ୍ଡୋଲା ଗାଁରେ ମନୁଷ କଙ୍କାଲ ଦେଖିକରି ପିଲାମାନେ ବରପାଲି ପୋଲିସକେ ଖବର ଦେଇଥିଲେ। ବରପାଲି ଥାନା AIC ରୋଜାଲିନ ପଟେଲ ଦଲ ବଲ ଧରିକରି ସେ ଜାଗାକେ ପହଞ୍ଚିଥିଲେ। କଙ୍କାଲକେ ଉଦ୍ଧାର କରି ପୋଷ୍ଟମର୍ଟମ ରିପୋର୍ଟର ଲାଗି ପଠାଇ ଦେଇଛନ୍। ପୋଲିସର କହିବାର ଅନୁସାରେ ଦୀପକ ହୋତା ନାମକ ଜଣେ ବ୍ୟକ୍ତି ସେନୁ ଗ୍ରିଣ୍ଡୋଲାରେ ଘର ଯାଏଁ ଥିଲେ। 6-7 ଦିନ ହେବା ଘରୁ ସେ ନିଖୋଜ ଥିଲେ। ପ୍ରକୃତ ରହସ୍ୟ ଜାନବାର୍ ଲାଗି ସାଇଣ୍ଟିଫିଷ୍ଟକେ ଜଣାଇ ଦେଇଛନ୍। କେନ୍ଥିର୍ ଲାଗି ସେ ମରିଛେ, ପୋଲିସ ତଦନ୍ତ ଇହାଦେ ଭିଲ୍ ଜାରି ରଖିଛି। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।